ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ହଲ୍ରେ ଆୟୋଜିତ ଦିଶା ବୈଠକରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ବାସଗୃହରେ ବିଜୁ ପକ୍କାଘର ପୋଷ୍ଟର ଲାଗିବାକୁ ନେଇ ବୈଠକରେ ପ୍ରତିବାଦ ସହ କଟାକ୍ଷ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ସୁଜାତା ମୁର୍ମୁ। ଏହାର ଦୃଢ଼ ପ୍ରତିବାଦ କରିଥିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଏକ ବିବାଦୀୟ ତଥା ଉତ୍ତେଜନାମୂଳକ ପରିସ୍ଥିତି ଏବଂ ଏଠାରେ ଦେଖଣାହାରୀ ହୋଇଯାଇଥିଲା ପ୍ରଶାସନ। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ କଟାକ୍ଷ ଭାଷାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବୈଠକରେ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ଏହାର ଜବାବରେ ତୀବ୍ର ବିରୋଧ କରିଥିଲେ ବୈଠକରେ ଉପସ୍ଥିତ ଥିବା ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ।
ମୁଁ ଶ୍ରୀମତୀ ମମତା ମହାନ୍ତ, ରାଜ୍ୟସଭା ସାଂସଦ। ଆମର ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା 41ଟି ଯୋଜନାକୁ ନେଇକିନା ଦିଶା ମିଟିଂ ଚାଲିଥିଲା। ଏଠି ଆମର ସବୁ MLA, MP ଅଛନ୍ତି, ଆଉ ଯିଏକି ଆମର ବିଶେଷ ଟୁଡୁ ସିଏ ଚେୟାରମ୍ୟାନ୍। ତାଙ୍କ ଉପସ୍ଥିତିରେ, କଲେକ୍ଟରଙ୍କ ଉପସ୍ଥିତିରେ ସେଠି ଯେଉଁ ଆମର ବିଜୁ ଆମର ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ଏଜେଣ୍ଡାରେ ଆସିଲା, ଚାଲିଲା। ତ ସୁଜାତା ମୁର୍ମୁ କହିବା କଥା ଯେ ନବୀନ ପଟ୍ଟନାୟକ କିଏ ଆମେ ଜାଣେନି, ବିଜୁ ପଟ୍ଟନାୟକ କିଏ ଜାଣେନି, ବିଜୁ ପଟ୍ଟନାୟକର ମୁଣ୍ଡଟା କି ପାଇଁ ଏତେ ବଡ଼ ରହିବ? ବିଜୁ ପଟ୍ଟନାୟକର ମୁଣ୍ଡ ହଟାଅ, ଏଠି ଆମ ନରେନ୍ଦ୍ର ମୋଦିର ମୁଣ୍ଡ ରହୁ। ଏଠି ବିଜୁ ପଟ୍ଟନାୟକକୁ ଆମେ ଜାଣିନୁ, ନବୀନ ପଟ୍ଟନାୟକ ଆସୁ, ଏଠି ଜବାବ ଦଉ, ସିଏ ବିଜୁ ପଟ୍ଟନାୟକ କିଏ? ଏମିତି ବାରମ୍ବାର ସେ ଗୋଟେ କଥା, ମାନେ ବାରମ୍ବାର ସେ ଗୋଟେ କଥା, ତାର ଏତେ ବଡ଼ ମୁଣ୍ଡଟା ଆଣିକିନା ଲଗେଇ ଦେଇଛ ଏଠି, ସିଏ କିଏ ଆମେ ଜାଣିନୁ। ମୋର ମୟୂରଭଞ୍ଜରେ ତାର ମୁଣ୍ଡ ରହିବା ମୁଁ ଦେବିନି ରହିବା ପାଇଁ। ହଁ, ବିଜୁ ପଟ୍ଟନାୟକକୁ ବାରମ୍ବାର, ଥରେ ନାହିଁ, ଅଶ୍ଳୀଳ ମାନେ ଭାବରେ ଇଏ କଲେ, ବିରୁଦ୍ଧରେ ଅସଭ୍ୟ, ନବୀନ ପଟ୍ଟନାୟକ ବିରୁଦ୍ଧରେ ବି ଅସଭ୍ୟ କଲାବେଳକୁ ମୁଁ ଆସିକିନା ମୁଁ ଆଉ ସେ ବୟକଟ୍ କଲି, ସେ ମିଟିଂକୁ ବାହାରି ଆସିଲି। ମୋ ସହିତ ମୋର ନା ମୋର ଟୋଟାଲ ଯେତେ ଆମ ବିଜେଡ଼ିରେ ଅଛନ୍ତି, ଆମର ମେମ୍ବର ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ୍ ମାନେ କିଛି ସବୁ ତ ଆମେ ନାହୁଁ, ମୁଁ ଅଛି ସେଠି ଉପସଭାପତି, ତାପରେ ମୋର ଯେତେ ଚେୟାରମ୍ୟାନ୍ ଅଛନ୍ତି ଆମ ଦଳୀୟ, ସେମାନେ ସମସ୍ତେ ଉଠି ଆସିଲେ। ଆମେ ଏଇଠି ଧାରଣା ଦେଲୁ, ଆମେ ଏ ମିଟିଂକୁ ବର୍ଜନ କଲୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ହେଉଛି ସୁଜାତା ମୁର୍ମୁ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ମିଟିଂ। ଶୁଣନ୍ତୁ, ଆଜି ମିଟିଂ କ'ଣ ଥିଲା? District coordination and monitoring committee meeting ଥିଲା, ହେଲା। ତ ମୁଁ ଗୋଟେ ସେ ମିଟିଂର ମେମ୍ବର। ସେଥିରେ ଯେଉଁ ଏଜେଣ୍ଡା ଥିଲା, ଯାହା ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ ଉପରେ ଆମର ଡିସ୍କସନ୍ ହେଇଛି। ମୁଁ କାହାକୁ ଆକ୍ଷେପ କରିନି, ମୁଁ ତାଙ୍କୁ ସମ୍ମାନ ନା କେବେ ନୁହେଁ। ସେ ଗୋଟେ ଏତେ ବଡ଼ ମହାପୁରୁଷଙ୍କୁ ମୁଁ କେବେ ଅପମାନ କରିପାରିବିନି। ମୁଁ ପ୍ରଥମେ ତାଙ୍କୁ ସମ୍ମାନ ଦେଇଛି। ଏ କଥା ମଧ୍ୟ ମୁଁ କହିଛି, ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ମଦ ବିରୋଧୀ ଥିଲେ। ବ୍ରହ୍ମପୁରରେ ଯେତେବେଳେ ମଦ ପିଇକି ଶହ ଶହ ଲୋକ ଗଲେ, ସେତେବେଳେ ବିଜୁ ପଟ୍ଟନାୟକ SCB ମେଡ଼ିକାଲକୁ ଦେଖିବାକୁ ବି ଆସିନଥିଲେ, କାହିଁକି ନା ସେ ମଦ ବିରୋଧୀ ଥିଲେ। ମୁଁ ତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇଛି। ମୁଁ ଭୁବନେଶ୍ୱରରେ ଆଜ୍ଞା 84ରୁ 2016 ପର୍ଯ୍ୟନ୍ତ ଅଛି। ଆସେମ୍ବଲିରେ ଯେତେ ମିଟିଂ ହୁଏ, ବିଜୁ ପଟ୍ଟନାୟକଙ୍କର ଭାଷଣକୁ ଶୁଣିବାକୁ ମୁଁ ଯାଏ। କିଛି ଅଭିଯୋଗ ନାହିଁ କାହା, ମୁଁ ବିଜୁ ପଟ୍ଟନାୟକକୁ ଆକ୍ଷେପ ଜମା କରିନି।
ବୈଠକରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ସଂସ୍ଥାର ଅଧିକାରୀ, ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଉଠିଥିବା ବିବାଦକୁ ବିଚାରକୁ ନେଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାର ଅଂଶ କେତେ ସାଧାରଣରେ ଘୋଷଣା କରି ବିବାଦ ତୁଟାଇବା ଉଚିତ ହେବ। ସେହିପରି ବିଜେଡି ପକ୍ଷରୁ କରାଯାଇଥିବା ପ୍ରତିବାଦର ମୁକାବିଲା କରିବାକୁ ଯାଇ ବିଜେପି ପକ୍ଷରୁ ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ ପତାକା ଧରି ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶୁଥିବାର ଦେଖିବାକୁ ମଧ୍ୟ ମିଳିଛି। Bureau report, Odisha voice 24।